ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। 2024 ମସିହା ଅକ୍ଟୋବର ମାସ 9 ତାରିଖରୁ 2025 ମସିହା ଫେବୃଆରୀ ମାସ 4 ତାରିଖ ଯାଏ ଏହି 119 ଦିନ ଧରି ବୃହଷ୍ପତି ମହାଗ୍ରହ ବକ୍ର ଗତିରେ ଚଳନ କରିବେ। ବୃଷ ରାଶି ଉପରେ ବର୍ତ୍ତମାନ ବୃହଷ୍ପତି ମହାଗ୍ରହ ଅବସ୍ଥାନ କରିଛନ୍ତି ଏବଂ ଏହି 119 ଦିନ ଧରି ତାଙ୍କର ବକ୍ର ଗତି ଚାଲିବ। ବକ୍ରି ହୋଇ ଯେତେବେଳେ ଗ୍ରହମାନେ ଚଳନ କରିଥାନ୍ତି, ସେତେବେଳେ ସେମାନେ ଚେଷ୍ଟା ବଳରେ ରହିଥାନ୍ତି, ଯାହା ବହୁତ ଅଧିକ ବଳଶାଳୀ। ଏହି ସମୟରେ ବହୁତ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ ପ୍ରତ୍ୟେକ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆଜି ଆମେମାନେ ଆଲୋଚନା କରିବା ବୃହଷ୍ପତି ମହାଗ୍ରହ, ଯିଏ ଦ୍ୱିତୀୟ, ପଞ୍ଚମ, ନବମ, ଦଶମ, ଏକାଦଶ ଏବଂ କିଛି କ୍ଷେତ୍ରରେ ସପ୍ତମ ଭାବର କାରକ ଗ୍ରହ, ଏହି ତାଙ୍କର ବକ୍ରଗତି ସମୟରେ ମେଷରୁ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କୁ କ'ଣ ଫଳ ପ୍ରଦାନ କରିବେ ଏବଂ ଯେଉଁମାନେ ଏହି ବକ୍ରଗତି ସମୟରେ କିଛିଟା ଅଶୁଭ ଫଳ ଭୋଗ କରିବାକୁ ଯାଉଛନ୍ତି, ସେମାନେ ଏହି ଅଶୁଭ ଫଳକୁ କ'ଣ ପ୍ରତିକାର ଉପାୟ କରି ଦୂର କରି ବୃହଷ୍ପତି ମହାଗ୍ରହଙ୍କର ଶୁଭ ଫଳକୁ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବୃହଷ୍ପତି ମହାଗ୍ରହ ଏମିତି ଏକ ଗ୍ରହ, ଯାହାଙ୍କର ଶୁଭ ଆଶୀର୍ବାଦ ଯଦି ନ ମିଳିଲା, ତାହେଲେ କୌଣସି ରାଶିର ବ୍ୟକ୍ତିବିଶେଷମାନେ ସମ୍ପୂର୍ଣ୍ଣ ଭାବରେ ଧନ କଷ୍ଟରୁ ନିଜକୁ ରକ୍ଷା କରିପାରିବେ ନାହିଁ। ତେଣୁ ବୃହଷ୍ପତି ମହାଗ୍ରହଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ମେଷ ରାଶି ପାଇଁ ବୃହଷ୍ପତି ମହାଗ୍ରହ ଏହି ବକ୍ରଗତି ସମୟରେ ବୃଷ ରାଶିରେ ଦ୍ୱିତୀୟ ଭାବରେ ଅବସ୍ଥାନ କରିବେ। ବୃହଷ୍ପତି ମହାଗ୍ରହ ମେଷ ରାଶି ପାଇଁ ହେଉଛନ୍ତି ଭାଗ୍ୟ ଭାବର ଏବଂ ଖର୍ଚ୍ଚ ଭାବର ମଧ୍ୟ ମାଲିକ। ଧନ ବୃଦ୍ଧି ଏହି ସମୟରେ ହେବା ପାଇଁ ବହୁତ ସୁବିଧା ସୁଯୋଗ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ ମିଳିବ। ଧନ ମଧ୍ୟ ବହୁତ ଅଧିକ ପରିମାଣରେ ଖର୍ଚ୍ଚ ହେବ। ବୁଝି ବିଚାରି ଏହି ସମୟରେ କାର୍ଯ୍ୟ କରିବା ନିହାତି ଆବଶ୍ୟକ। ଦ୍ୱିତୀୟ ଭାବରେ ବସି ଷଷ୍ଠ ଏବଂ ଦଶମ ଭାବକୁ ବୃହଷ୍ପତି ମହାଗ୍ରହ ଦେଖିବେ, ଯାହା ଅର୍ଥ ତ୍ରିକୋଣ, ଏବଂ ଏହି ଦୃଷ୍ଟି ଯୋଗୁଁ କ୍ୟାରିୟର ଭାବକୁ ମଧ୍ୟ ତାଙ୍କର ଦୃଷ୍ଟି ରହିବ, ଯାହାଫଳରେ ସୁବିଧା ସୁଯୋଗ ବହୁତ ପାଖକୁ ଆସିବ ଏବଂ ଏଥିରେ ସଫଳତା ମଧ୍ୟ ପ୍ରାପ୍ତ ହେବ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃହଷ୍ପତି ମହାଗ୍ରହ ରାଶି ଉପରେ ଅବସ୍ଥାନ କରିବେ। ଏହା ଫଳରେ ବୁଦ୍ଧି ଜ୍ଞାନ ବୃଦ୍ଧି ହେଲେ ମଧ୍ୟ ଶାରୀରିକ ସମସ୍ୟା ଏବଂ ଅଚାନକ କ୍ଷତିର ସମ୍ମୁଖୀନ ହେବାର ସମୟ। ଅଷ୍ଟମ ଏବଂ ଏକାଦଶର ମାଲିକ ହେଉଥିବାରୁ ଆୟର ସ୍ରୋତକୁ ବଢ଼ାଇଲେ ମଧ୍ୟ କ୍ଷତିର ମଧ୍ୟ ସମ୍ଭାବନା। ସ୍ଥାନ ପରିବର୍ତ୍ତନର ମଧ୍ୟ ସମୟ, ଯାତ୍ରାର ମଧ୍ୟ ସମୟ। ଧାର୍ମିକ କାର୍ଯ୍ୟରେ ନିଜକୁ ସଂଶ୍ଳିଷ୍ଟ କରି ରଖିବା ଦ୍ୱାରା ବହୁତ ଶୁଭ ଫଳ ପାଇପାରିବେ ବୃଷ ରାଶିର ବ୍ୟକ୍ତିବିଶେଷମାନେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃହଷ୍ପତି ମହାଗ୍ରହ ବର୍ତ୍ତମାନ ଦ୍ୱାଦଶ ଭାବରେ ଅବସ୍ଥାନ କରିଛନ୍ତି, ଯାହା ହେଉଛି ଖର୍ଚ୍ଚର ଭାବ। ସପ୍ତମ ଏବଂ ଦଶମ ଭାବର ଅଧିପତି ହୋଇ ଦ୍ୱାଦଶରେ ଅବସ୍ଥାନ କରିଥିବାରୁ ପାରିବାରିକ ସମସ୍ୟା, ପତି ପତ୍ନୀ ମଧ୍ୟରେ ସମସ୍ୟା ସହିତ ସାମାଜିକ କ୍ଷେତ୍ରରେ ମଧ୍ୟ ସମସ୍ୟା ଦେଖାଯିବ। କର୍ମକ୍ଷେତ୍ରରେ କିଛିଟା ଅସୁବିଧାଜନକ ସ୍ଥିତି ଦେଖାଯିବାର ସମୟ, ଅଧିକ ପରିଶ୍ରମ କରିବାକୁ ପଡ଼ିବ। ବିଦେଶ ଯେଉଁମାନେ ଗମନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଶୁଭ ସମୟ, ସେମାନଙ୍କ ପାଇଁ ରାସ୍ତା ଖୋଲିବ। ବିବାହରେ ସମସ୍ୟା ଦେଖାଦେଇପାରେ। ରୋଗ, ଶତ୍ରୁ, କରଜ ଉପରେ ମଧ୍ୟ ଧ୍ୟାନ ରଖିଥାନ୍ତୁ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକାଦଶ ଭାବରେ ଅବସ୍ଥାନ କରିଛନ୍ତି ବୃହଷ୍ପତି ମହାଗ୍ରହ ବର୍ତ୍ତମାନ ଏବଂ ବକ୍ର ଗତିରେ ରହୁଥିବା ଯୋଗୁଁ ଏବଂ ଏହା ସହିତ ଶନି ସାଢ଼େ ସାତିର ସମୟ ଚାଲିଥିବା ଯୋଗୁଁ ଏଥିରୁ ବୃହଷ୍ପତି ମହାଗ୍ରହ କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କୁ ରକ୍ଷା କରିବେ। ଷଷ୍ଠ ଏବଂ ନବମ ଭାବର ଅଧିପତି ହୋଇଥିବା ଯୋଗୁଁ ଏବଂ କର୍କଟ ରାଶି ପାଇଁ ଯୋଗକାରକ ଗ୍ରହ ହୋଇଥିବା ଯୋଗୁଁ ରୋଗ, ଋଣ, ଶତ୍ରୁଙ୍କ କବଳରୁ ରକ୍ଷା ମିଳିବ। ଦୂର ଯାତ୍ରାରୁ ଲାଭବାନ ହେବେ। ତୃତୀୟ, ପଞ୍ଚମ ଏବଂ ସପ୍ତମକୁ ଦୃଷ୍ଟି ଯୋଗୁଁ ସନ୍ତାନମାନେ ଶୁଭଫଳ ପାଇବେ। ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ବିବାହ ଯୋଗ୍ୟମାନଙ୍କ ପାଇଁ ରାସ୍ତା ଖୋଲିବ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃହଷ୍ପତି ମହାଗ୍ରହ ଦଶମ ସ୍ଥାନରେ ଏବେ ଅବସ୍ଥାନ କରି ରହିଛନ୍ତି। ପଞ୍ଚମ ଏବଂ ଅଷ୍ଟମ ଭାବର ଅଧିପତି ହୋଇଥିବାରୁ କିଛି ନୂତନ କରିବାର ସମୟ, ସମ୍ପର୍କ ବଦଳିବାର ସମୟ, ବୁଦ୍ଧି ବିଚାରି କାର୍ଯ୍ୟ କରିବା ଆବଶ୍ୟକ।
ଅର୍ଥକୁ ଠିକରେ ବିନିଯୋଗ କରନ୍ତୁ। ଧନ ଭାବକୁ ଦୃଷ୍ଟି ଯୋଗୁଁ ଧନ ବୃଦ୍ଧି ହେବ, ଗୃହ ସୁଖ ମିଳିବ। ନୂତନ ଗୃହ କରିବାର କିମ୍ବା କିଣିବାର ସମୟ। ରୋଗ, ଋଣ, ଶତ୍ରୁରୁ ରକ୍ଷା ମିଳିବ। କୋର୍ଟ କଚେରୀ କେସ୍ରେ ବିଜୟୀ ହେବେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନବମ ସ୍ଥାନରେ ବୃହଷ୍ପତି ମହାଗ୍ରହ ଏବେ ଅବସ୍ଥାନ କରିଛନ୍ତି। ଚତୁର୍ଥ ଏବଂ ସପ୍ତମ ଘରର ଅଧିପତି ହୋଇଥିବାରୁ ଗୃହ ସୁଖ ଏବଂ ବିବାହ ସୁଖ ମିଳିବ। ରାଶିକୁ ଦୃଷ୍ଟି ଦେଉଥିବାରୁ ମାନ ସମ୍ମାନ ବୃଦ୍ଧି ହେବ, ବୁଦ୍ଧି ଜ୍ଞାନ ବିକଶିତ ହେବ। ପଞ୍ଚମ ଭାବକୁ ଦୃଷ୍ଟି ରହୁଥିବାରୁ ସନ୍ତାନମାନେ ଶୁଭ ଫଳ ପାଇବେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଷ୍ଟମ ସ୍ଥାନରେ ଅବସ୍ଥାନ କରୁଛନ୍ତି ବୃହଷ୍ପତି ମହାଗ୍ରହ। ଏହା ଯୋଗୁଁ ଧନ କ୍ଷେତ୍ରରେ କିଛିଟା ସମସ୍ୟା ଆସିବ। ଅଚାନକ ସମ୍ପର୍କ ଖରାପ ହେବାର ସମୟ, ସତର୍କ ରହିବା ଆବଶ୍ୟକ। ଚତୁର୍ଥ ଏବଂ ଷଷ୍ଠ ଭାବର ମାଲିକ ହୋଇଥିବାରୁ ଗୃହରେ ଅଶାନ୍ତି, ରୋଗ, ଋଣ ଏବଂ ଶତ୍ରୁ ବୃଦ୍ଧି କରିବ। ଦ୍ୱାଦଶ ଭାବକୁ ଦୃଷ୍ଟି ଭ୍ରମଣ କରାଇବ, ଯାତ୍ରା ଯୋଗ। ଧନ ଭାବକୁ ଦୃଷ୍ଟି ଧନ ପ୍ରଦାନ କରିବ। ଗୋଟିଏ ମାସ ପରେ ଗୃହ ସୁଖ ମଧ୍ୟ ବୃଦ୍ଧି କରାଇବ। ଦ୍ୱାଦଶ ଭାବକୁ ଦୃଷ୍ଟି ଭ୍ରମଣ କରାଇବ, ଯାତ୍ରା ଯୋଗ। ଧନ ଭାବକୁ ଦୃଷ୍ଟି ରହୁଥିବାରୁ ଧନ ପ୍ରଦାନ କରିବେ, ଗୃହ ସୁଖ ବୃଦ୍ଧି ହେବ। ଗୋଟିଏ ମାସ ପରେ ତୁଳା ରାଶିର ବ୍ୟକ୍ତିବିଶେଷମାନେ ବହୁତ କିଛି ସୁବିଧା ସୁଯୋଗ ପ୍ରାପ୍ତ କରିବେ। ବିଛା ରାଶି ପାଇଁ ବୃହଷ୍ପତି ମହାଗ୍ରହ ସପ୍ତମ ସ୍ଥାନରେ ଅବସ୍ଥାନ କରୁଛନ୍ତି। ଧନ ଭାବ ଏବଂ ପଞ୍ଚମ ଭାବର ଅଧିପତି ହୋଇଥିବାରୁ ଧନ ମିଳିବ, କିନ୍ତୁ କିଛିଟା ଅଧିକ ପରିଶ୍ରମ କରିବାକୁ ପଡ଼ିବ। ସନ୍ତାନମାନେ ଶୁଭଫଳ ପାଇବେ। ପ୍ରେମ ପ୍ରଣୟ ବିବାହ ପାଇଁ ଶୁଭ ସମୟ। ଏକାଦଶ ଭାବକୁ ରାଶିକୁ ଦେଖୁଥିବାରୁ ଗୋଟିଏ ମାସ ପରେ ଧନ ପ୍ରାପ୍ତି ହେବ, ସୁବିଧା ସୁଯୋଗ ମିଳିବ। ଅତ୍ୟଧିକ ଯାତ୍ରା ଯୋଗୁଁ କଷ୍ଟ ବଢ଼ିପାରେ। ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଷଷ୍ଠ ଭାବରେ ଅବସ୍ଥାନ କରୁଛନ୍ତି ବୃହଷ୍ପତି ମହାଗ୍ରହ। ରାଶିର ଏବଂ ଚତୁର୍ଥ ଭାବର ଅଧିପତି ହୋଇ ଷଷ୍ଠ ଭାବରେ ରହୁଥିବାରୁ କିଛିଟା ଅସୁବିଧା ଦେଖାଯିବ। ଚାକିରି କ୍ଷେତ୍ରରେ ଶୁଭ ଫଳ ମିଳିବ, କିନ୍ତୁ ସ୍ଥାନ ପରିବର୍ତ୍ତନ ସହିତ। ଚାକିରି ବୃତ୍ତି ପାଇଁ ଆଶାୟୀ ମାନେ ନିୟୋଜିତ ହେବେ, ଚାକିରି ବୃତ୍ତି ସେମାନଙ୍କୁ ମିଳିବ। ଦଶମ, ଦ୍ୱାଦଶ ଏବଂ ଦ୍ୱିତୀୟ ଭାବକୁ ଦୃଷ୍ଟି ଯୋଗୁଁ କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ସହିତ ଉନ୍ନତିର ସମୟ, ନୂତନ କାର୍ଯ୍ୟ ଦ୍ୱାରା ଧନ ପ୍ରାପ୍ତିର ସମୟ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପଞ୍ଚମ ଭାବରେ ଅବସ୍ଥାନ କରୁଛନ୍ତି ଦ୍ୱାଦଶ ଏବଂ ତୃତୀୟ ଭାବର ଅଧିପତି ବୃହଷ୍ପତି ମହାଗ୍ରହ। ଧନ ଖର୍ଚ୍ଚ ହେବ ସନ୍ତାନମାନଙ୍କ ପାଇଁ, ଧନ ରୋଜଗାର ହେବ, ନୂତନ ସୁବିଧା ସୁଯୋଗ ପାଖକୁ ଆସିବ, ନୂତନ କିଛି କାର୍ଯ୍ୟ କରିବେ। ନବମ, ଏକାଦଶ ଏବଂ ରାଶିକୁ ଦୃଷ୍ଟି ଦେଉଥିବା ଯୋଗୁଁ ବହୁତ ସୁବିଧା ସୁଯୋଗ ପ୍ରାପ୍ତ ହେବ, ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଚତୁର୍ଥ ଭାବରେ ଅବସ୍ଥାନ କରୁଛନ୍ତି ବୃହଷ୍ପତି ମହାଗ୍ରହ ଏବଂ ଦ୍ୱିତୀୟ, ଦ୍ୱାଦଶ ଭାବର ସିଏ ହେଉଛନ୍ତି ମାଲିକ ଗ୍ରହ। ଧନ ଆୟ ହେଲେ ମଧ୍ୟ ଖର୍ଚ୍ଚର ମାତ୍ରା ବଢ଼ିବ। ଯାତ୍ରାର ସମୟ, କିଛିଟା ସମସ୍ୟାର ସମୟ। ଅଷ୍ଟମ, ଦଶମ ଏବଂ ଦ୍ୱାଦଶ ଭାବକୁ ଦୃଷ୍ଟି ଯୋଗୁଁ ଅଚାନକ କିଛି ସୁବିଧା ସୁଯୋଗ ମିଳିବାର ସମ୍ଭାବନା ଏବଂ କିଛି କ୍ଷତିର ମଧ୍ୟ ସମ୍ଭାବନା। ବୁଝି ବିଚାରି କାର୍ଯ୍ୟ କରନ୍ତୁ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ତୃତୀୟ ଭାବରେ ଅବସ୍ଥାନ କରୁଛନ୍ତି ବୃହଷ୍ପତି ମହାଗ୍ରହ। ରାଶି ଏବଂ କର୍ମ ଭାବର ଅଧିପତି ହୋଇଥିବା ଯୋଗୁଁ ଏବଂ ତୃତୀୟ ଭାବରେ ଅବସ୍ଥାନ କରିଥିବା ଯୋଗୁଁ, ବକ୍ର ଗତିରେ ରହୁଥିବା ଯୋଗୁଁ ମନରେ ସଂଶୟ ବହୁତ ବଢ଼ିବ। କ'ଣ କରିବି, କ'ଣ କରିବି ନାହିଁ, ଏହି ଦ୍ୱନ୍ଦ୍ୱରେ ବହୁତ ସମୟ ବିତିବ। କାର୍ଯ୍ୟ ଠିକ୍ ଭାବରେ କରିପାରିବେ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଯିବାର ସମ୍ଭାବନା। ସପ୍ତମ, ନବମ, ଏକାଦଶ ଭାବକୁ ଦୃଷ୍ଟି ଯୋଗୁଁ ବିବାହର ସମୟ, ବିବାହ ଯୋଗୁଁ ଦୂର ସ୍ଥାନକୁ ଯିବାର ମଧ୍ୟ ସମୟ। ଏହି ସମୟରେ କିଛି ପ୍ରାପ୍ତ କରିବାର ସମୟ। ପରିବର୍ତ୍ତନ ନିଶ୍ଚୟ ଦେଖାଯିବ ଜୀବନରେ। ବୃହଷ୍ପତି ମହାଗ୍ରହଙ୍କର ଏହି ବକ୍ର ଗତି ଯୋଗୁଁ ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସତର୍କତାର ସମୟ। ସେମାନେ ସତର୍କ ହୋଇ କାର୍ଯ୍ୟ କରନ୍ତୁ ଏବଂ କିଛି ପ୍ରତିକାର ଉପାୟ କରନ୍ତୁ ବୃହଷ୍ପତି ମହାଗ୍ରହଙ୍କର ଅଶୁଭ ଫଳକୁ କମ୍ କରିବା ପାଇଁ। ଏହି ସମୟରେ ଗୁରୁଦ୍ରୋହୀ ହୁଅନ୍ତୁ ନାହିଁ, ଗୁରୁଙ୍କର ଶରଣ ନିଅନ୍ତୁ, ଗୁରୁଜନଙ୍କୁ ଠକିବାକୁ ଚେଷ୍ଟା କରନ୍ତୁ ନାହିଁ। ନାରାୟଣ ଭଗବାନଙ୍କର ପୂଜା କରନ୍ତୁ, ପାଞ୍ଚମୁଖୀ ରୁଦ୍ରାକ୍ଷ ମାଳା ପିନ୍ଧନ୍ତୁ, ବୟସ୍କ ବ୍ରାହ୍ମଣଙ୍କୁ ହଳଦିଆ ଗାମୁଛା ଦିଅନ୍ତୁ। ଏତିକି ସରଳ ଉପାୟ କରିବା ଦ୍ୱାରା ବୃହସ୍ପତି ମହାଗ୍ରହଙ୍କ ଯୋଗୁଁ ଯେଉଁ ଅଶୁଭ ଫଳ ମିଳିବାକୁ ଅଛି, ତାହା ବହୁତ ପରିମାଣରେ କମ୍ ହୋଇ ଶାନ୍ତି ପ୍ରଦାନ କରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।